୨୬ ଜାନୁୟାରୀ ଗଣତନ୍ତ୍ର ଦିବସ ପ୍ରତ୍ୟେକ ଭାରତୀୟ ନାଗରିକ ପାଇଁ ବହୁତ ହିଁ ଖାସ ଅଟେ, କାରଣ ୨୬ ଜାନୁୟାରୀ ୧୯୫୦ ମସିହାରେ ଏହା ସେହି ସମୟ ଥିଲା ଯାହାକି ଭାରତକୁ ଉପନିବେଶିକ ଶାସନରୁ ମୁକ୍ତ କରି ସ୍ୱାଧୀନତା ହାସଲ କରିବା ପରେ ଭାରତ ଏକ ପାଦ ଆଗକୁ ବଢ଼ିଥିଲା ଏବଂ ନିଜ ସମ୍ବିଧାନରେ ନିଜକୁ ସଶକ୍ତ କରିଥିଲା। ଚଳିତ ବର୍ଷ ଜାନୁୟାରୀ ୨୬ରେ ଦେଶ ଏହାର ୭୩ତମ ବର୍ଷ ପାଳନ କରୁଛି। ଅଗଷ୍ଟ ୧୪, ୧୯୪୭ରେ ଭାରତ ସ୍ୱାଧୀନତା ହାସଲ କରିବା ପରେ ଦେଶରେ କୌଣସି ସ୍ଥାୟୀ ସମ୍ବିଧାନ ନଥିଲା। ୨ ସପ୍ତାହ ପରେ ୨୯ ଅଗଷ୍ଟ ୧୯୪୭ରେ ଏକ ଡ୍ରାଫ୍ଟ କମିଟି ଗଠନ ପାଇଁ ଏକ ସଂକଳ୍ପ ନିଆଯାଇଥିଲା। ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ନେତୃତ୍ୱରେ ଡ୍ରାଫ୍ଟ କମିଟିକୁ ଭାରତର ସମ୍ବିଧାନ ପ୍ରସ୍ତୁତ କରିବାକୁ ଦାୟିତ୍ୱ ଦିଆଯାଇଥିଲା। ଏହି କମିଟିର ପ୍ରଥମ ଅଧିବେଶନ ଡିସେମ୍ବର ୯, ୧୯୪୬ରେ ଅନୁଷ୍ଠିତ ହୋଇଥିଲା, ଯାହାପରେ ସମ୍ବିଧାନର ଡ୍ରାଫ୍ଟ ବିଷୟରେ ବିତର୍କ ଓ ବିମର୍ଶ ପାଇଁ ୨ ବର୍ଷ ଧରି ଅନେକ ରାଉଣ୍ଡ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଡ୍ରାଫ୍ଟ କମିଟିର ଶେଷ ଅଧିବେଶନ ୨୬ ନଭେମ୍ବର ୧୯୪୯ରେ ସମାପ୍ତ ହୋଇଥିଲା ଏବଂ ସେହିଦିନ ସମ୍ବିଧାନ ଗୃହୀତ ହୋଇଥିଲା। ଅବଶ୍ୟ ୨ ମାସ ପରେ ଜାନୁୟାରୀ ୨୬, ୧୯୫୦ରେ ଏହା କାର୍ଯ୍ୟକାରୀ ହେଲା। ତେବେ ବି.ଆର୍. ଆମ୍ବେଦକର ଭାରତୀୟ ସମ୍ବିଧାନର ଏକ ପ୍ରମୁଖ ଅଂଶ ଅଟନ୍ତି, ଏହା ତ ସମସ୍ତେ ଜାଣିଛନ୍ତି। ତେବେ ଆଜି ବି.ଆର୍. ଆମ୍ବେଦକରଙ୍କ ଉପରେ ବନାଯାଇଥିବା ଏମିତି ୫ଟି ଫିଲ୍ମ ବିଷୟରେ ଆପଣ ଜାଣିବେ, ଯାହାଦ୍ୱାରା କି ବି.ଆର୍. ଆମ୍ବେଦକରଙ୍କ ଜୀବନୀ ଏବଂ ବ୍ୟକ୍ତିତ୍ୱ ବିଷୟରେ ଆପଣ ବହୁତ କ୍ଲୋଜଲି ଷ୍ଟଡି କରିପାରିବେ। ପ୍ରଥମ ଫିଲ୍ମଟି ହେଉଛି ଭୀମ ଗରଜନା, ଯାହାକି ଏକ ମରାଠୀ ଫିଲ୍ମ ଅଟେ ଏବଂ ଏହା ୧୯୯୦ରେ ଆସିଥିଲା, ଯାହାକି ମରାଠୀ ଫିଲ୍ମ ଡିରେକ୍ଟର ବିଜୟ ପାୱାର ଡିରେକ୍ଟ କରିଥିଲେ ଏବଂ ବାବା ସାହେବ ଆମ୍ବେଦକରଙ୍କର ଅଭିନୟରେ ନଜର ଆସିଥିଲେ କୃଷ୍ଣାନନ୍ଦା। ଏହା ଏକ କ୍ଲାସିକ୍ ମରାଠୀ ଫିଲ୍ମ ଅଟେ, ଯାହାକି ଆପଣଙ୍କୁ ନିଶ୍ଚିତ ଭାବେ ବାବା ସାହେବ ଆମ୍ବେଦକରଙ୍କର ଏକ ଜୀବନ୍ତ ଚିତ୍ର ଦେବ ଏବଂ ଆମ୍ବେଦକରଙ୍କର ଯେଉଁ ଥଟ୍ ପ୍ରୋସେସ୍ ରହିଥିଲା, ଆପଣ ତାହାକୁ ଭଲ ଭାବେ ଜାଣି ମଧ୍ୟ ପାରିବେ। ଦ୍ୱିତୀୟ ଫିଲ୍ମ ହେଉଛି ବାଲକ ଆମ୍ବେଦକର। ବାଲକ ଆମ୍ବେଦକର ଏକ କନ୍ନଡ଼ ଫିଲ୍ମ ଅଟେ, ଯାହାକି ବାବା ସାହେବ ଆମ୍ବେଦକରଙ୍କ ପିଲାଦିନର ସ୍ୱଭାବ ଏବଂ ତାଙ୍କ ଯୁବାବସ୍ଥାକୁ ଦର୍ଶାଉଛି। ଏହି ଫିଲ୍ମଟି ବାବା ସାହେବ ଆମ୍ବେଦକରଙ୍କ ଜୀବନର କିଛି ଗଭୀର ଚିତ୍ର ବର୍ଣ୍ଣନା କରେ। ଏହି ଫିଲ୍ମକୁ ଡିରେକ୍ଟ କରିଥିଲେ ବସୱରାଜ କେସ୍ଥୁର ଏବଂ ବାବା ସାହେବ ଆମ୍ବେଦକରଙ୍କ ଭୂମିକାରେ ଅଭିନୟ କରିଥିଲେ ଅଭିନେତା ଚିରଞ୍ଜୀବୀ ବିନୟ। ତୃତୀୟ ଫିଲ୍ମଟି ହେଉଛି ଡକ୍ଟର ଆମ୍ବେଦକର। ଏହି ଫିଲ୍ମଟି ଏକ ତେଲୁଗୁ ଫିଲ୍ମ ଅଟେ, ଯାହାକୁ କି ଡିରେକ୍ଟ କରିଥିଲେ ଭାରତ ପରେପଲ୍ଲୀ ଏବଂ ବାବା ସାହେବ ଆମ୍ବେଦକରଙ୍କ ଭୂମିକାରେ ଅଭିନୟ କରିଥିଲେ ଅଭିନେତା ଆକାଶ ଖୁରାନା। ଏହି ଫିଲ୍ମଟି ବାବା ସାହେବ ଆମ୍ବେଦକରଙ୍କ ନ୍ୟୁୟର୍କରେ ଥିବା ଛାତ୍ର ଜୀବନକୁ ନେଇ ବନାଯାଇଛି। କିଭଳି ସେ ନ୍ୟୁୟର୍କରେ ନିଜ କମ୍ୟୁନିଟି ପାଇଁ କିଭଳି ଫାଇଟ୍ କରିଛନ୍ତି, ତାହା ବିଷୟରେ ଏହି ଫିଲ୍ମଟି ଆଧାରିତ। ଚତୁର୍ଥ ଫିଲ୍ମଟି ହେଉଛି ୟୁଗ ପୁରୁଷ ଡକ୍ଟର ବାବା ସାହେବ ଆମ୍ବେଦକର। ଏହି ଫିଲ୍ମଟି ୧୯୯୩ ମସିହାର ଏକ ମରାଠୀ ଫିଲ୍ମ ଅଟେ, ଯାହାକୁ କି ମରାଠୀ ଫିଲ୍ମ ଡାଇରେକ୍ଟର ଶଶିକାନ୍ତ ନାଲାୱାଡ଼େଙ୍କ ଦ୍ୱାରା ଡିରେକ୍ଟ କରାଯାଇଥିଲା ଏବଂ ବାବା ସାହେବ ଆମ୍ବେଦକରଙ୍କ ଭୂମିକାରେ ଅଭିନୟ କରିଥିଲେ ନାରାୟଣ ଦୁଲାକେ। ଏହି ଫିଲ୍ମରେ ବାବା ସାହେବ ଆମ୍ବେଦକରଙ୍କ ଷ୍ଟ୍ରଗଲ ଜର୍ଣ୍ଣି ବିଷୟରେ ଦର୍ଶାଯାଇଛି। ବାବା ସାହେବ ଆମ୍ବେଦକର ଭାରତର ଇତିହାସର ଜଣେ ବହୁ ଚର୍ଚ୍ଚିତ ଚେହେରା ଅଟନ୍ତି ଏବଂ ଏହି ଫିଲ୍ମରେ ବାବା ସାହେବ ଆମ୍ବେଦକରଙ୍କ ପରିବାର ଏବଂ ସେ କିଭଳି ଭାବେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ, ଯାହାକୁ କି ଅଛୁଆଁ ମାନାଯାଉଥିଲା ଏବଂ କିଭଳି ସେ ଏହାକୁ ନେଇ ସଂଘର୍ଷ କରିଥିଲେ, ଏହି ସମସ୍ତ କାହାଣୀକୁ ଏହି ଫିଲ୍ମରେ ଭଲ ଭାବେ ଦର୍ଶାଯାଇଛି। ଫିଫ୍ଥ ଫିଲ୍ମଟି ହେଉଛି ଡକ୍ଟର ବାବା ସାହେବ ଆମ୍ବେଦକର ଦ ଅନଟୋଲ୍ଡ ଷ୍ଟୋରି। ଏହି ଫିଲ୍ମଟି ଇଂଲିଶ ଫିଲ୍ମ ଡିରେକ୍ଟର ଜାବର ପଟେଲଙ୍କ ଦ୍ୱାରା ଡିରେକ୍ଟ କରାଯାଇଥିଲା। ଏହି ଫିଲ୍ମ ୨୦୦୦ରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି ମାମୁଟି ଆମ୍ବେଦକରଙ୍କ ଭୂମିକାରେ ଅଭିନୟ କରିଥିଲେ। ଏହି ଫିଲ୍ମକୁ ବେଷ୍ଟ ଆକ୍ଟର ପାଇଁ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା। ଏହା ସହ National Film Award for best feature film ଏବଂ ପ୍ରଡକ୍ସନ୍ ଡିଜାଇନ୍ ପାଇଁ ମଧ୍ୟ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା। ତେବେ ଏହା ଥିଲା ସେହି ଟପ୍ ୫ ଫିଲ୍ମ, ଯାହାକି ବାବା ସାହେବ ଆମ୍ବେଦକରଙ୍କ ଜୀବନର ଭିନ୍ନ ଭିନ୍ନ ଜର୍ଣ୍ଣିକୁ ଦର୍ଶାଉଛି। ତେବେ ଆପଣ ଏହି ୫ଟି ଫିଲ୍ମ ମଧ୍ୟରୁ କେଉଁ ଫିଲ୍ମଟି ଦେଖିଛନ୍ତି ଏବଂ ଆପଣଙ୍କୁ କେତେ ଭଲ ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭକାମନା।